ଏବେ ବି ଗରିବ ଅଛନ୍ତି। ଓଡ଼ିଶାରେ ଗରିବ ସଂଖ୍ୟା ବର୍ତ୍ତମାନ ସୁଦ୍ଧା କମି ନାହିଁ। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଏହା ହେଉଛି ବାସ୍ତବ ଦୃଶ୍ୟ। ଦେଖିଲେ ଆଖିରେ ପଳାଇ ଆସିବ ଲୁହ। ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଆମେ କହୁଛୁ ଏମିତି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତିଖିରି ପଞ୍ଚାୟତର ବାଲିସୁଆ ଗାଁର କଥା। ସେଇ ଗାଁର ଲକ୍ଷ୍ମୀପ୍ରିୟା ରାଉତ ଭିନ୍ନକ୍ଷମରେ ପୀଡ଼ିତ। ଦୀର୍ଘ 40 ବର୍ଷ ଧରି ଘରେ ପଡ଼ି ରହିଛନ୍ତି। ତାଙ୍କ ପାଖରେ ଆଧାର କାର୍ଡ ନାହିଁ, ବରଂ ଭୋଟ ପରିଚୟ ପତ୍ର ଅଛି। ରାସନ ଚାଉଳରୁ ସେ ବଞ୍ଚିତ। ସରକାର ସାହାଯ୍ୟ କହିଲେ ଭତ୍ତାଟିଏ। ପାଖରେ ବିଧବା ମା ସତ୍ୟଭାମା ରାଉତ। ଘର କହିଲେ ଜରି ପାଲ ତଳେ ମୁଣ୍ଡ ଗୁଞ୍ଜୁଛନ୍ତି। ଶୀତ କାକରରେ ପଡ଼ି ରହିଛନ୍ତି। ଦିନରେ ଖରା, ରାତିରେ ତାରା। ଝଡ଼ ବର୍ଷା ଆସିଲେ ବି ସେହି ଜରିପାଲ ହେଉଛି ତାଙ୍କ ପାଇଁ ଆସରା। ସେଇଥିରେ ପରିବାର ତିନି ଜଣ ରହୁଛନ୍ତି। ପରିବାର କହିଲେ ଅକର୍ମଣ୍ୟ ଝିଅ, ବିଧବା ମା, ଝିଅ ଓ ପୁଅ। ପୁଅ ଦିନମଜୁରିଆ କାମ କରନ୍ତି। ଯାହା ଆଣିଲେ ସମୁଦ୍ରକୁ ଶଙ୍ଖେ। ଭଉଣୀର ଔଷଧ ଖର୍ଚ୍ଚ ପାଇଁ ଅଣ୍ଟୁ ନାହିଁ ପଇସା। ପରିବାର ପୋଷଣ କରିବା ଭାରି କଷ୍ଟକର ହୋଇପଡ଼ୁଛି। ସରକାର ସାହାଯ୍ୟ କହିଲେ ମା ଝିଅକୁ ଭତ୍ତା ଖଣ୍ଡେ ମିଳୁଛି। ତାଙ୍କ ପାଇଁ ବାସ ଖଣ୍ଡିଏ ସାତ ସପନ। 24 ବର୍ଷର ସରକାରଙ୍କ ପାଖରେ ନିବେଦନ କଲା ପରେ ବି ମିଳିପାରିଲା ନାହିଁ ତାଙ୍କ ପାଇଁ ଖଣ୍ଡେ ପକ୍କା ଘର। ସ୍ଥାନୀୟ ସରପଞ୍ଚକୁ କହିଲା ପରେ ବି ସେ ଶୁଣି ବି ଚୁପ୍ ରହିଯାଉଛନ୍ତି। ଏବେ ସରକାର ବଦଳିଲେ ସତ, ଏ ପରିବାର ଉପରକୁ ସରକାରଙ୍କ ନଜର ପାଇଲେ ତାଙ୍କ ମୁହଁରେ ହସ ଫୁଟିବ। ସରକାରଙ୍କ ଯୋଜନା ୟାଙ୍କ ପାଇଁ ନିହାତି ଆବଶ୍ୟକ। ଏ ଖବର ଦେଖିଲା ପରେ ସ୍ଥାନୀୟ ପ୍ରଶାସନ ଆସିବେ ବୋଲି ଆମର ବିଶ୍ୱାସ। କୌଣସି ସହୃଦୟ ବ୍ୟକ୍ତି ଓ ସ୍ୱେଚ୍ଛାସେବୀ ସଂଗଠନ ଏ ଖବର ଦେଖିଲା ପରେ ଯଦି ଏ ପରିବାର ପାଖକୁ ସହଯୋଗର ହାତ ବଢ଼ାଇଲେ, ତାହେଲେ ପରିବାର ମୁହଁରେ ହସ ଫୁଟିବ।
ବହୁତ ଦିନ ହେଇଗଲାଣି ପଡ଼ିଗଲୁ। ମଉସା ଥିଲା ବେଳେ ଟିକେ ଯାହା ଆମକୁ ଭଲ ମନ୍ଦ ଦିଅନ୍ତି, ଇଏ କରନ୍ତି। ମଉସା ତ ଗଲେ, ଆମେ ଆଉ କ'ଣ କରିବୁ? ମା ଝିଅ ବର୍ଷା କିଛି ସାହାଯ୍ୟ ବି ପାଉନୁ ସରକାର ଘରୁ। କର୍ମ ଆଦରିକି ସେମିତି ପଡ଼ିଛୁ, ଆଉ କ'ଣ କରିବୁ?
ଝିଅ କଣ ହେଇଛି?
ଝିଅକୁ ଆସି 40 ବର୍ଷ ହେଇଗଲାଣି। ଝିଅର କିଛି ମୁଁ ସାହାଯ୍ୟ ପାଉନି। ଝିଅ କ'ଣ ପାଳରେ ହେଲା, କ'ଣ ହେଇଗଲା ଆଉ।
ଖିଆ ପିଆ କେମିତି କଣ ହୁଏ?
କ'ଣ ଆଉ କରିବି? ସେମିତି ବୁଢ଼ୀ ମଣିଷ, ସେମିତି ନିଆରା ରାନ୍ଧିକିରି ଖାଉଛି। ଆଜିକାଲି ସେମିତି କରେଇକି ରହୁ, ବର୍ଷାରେ ସେମିତି ଭେଦ ନିଅ, ଓଦା ହଉ, ସେମିତି କର୍ମ ଆଦିରିକି ସେମିତି କରେ ବସୁ ମା ଝିଅ ଯାକ।
ତମ ସରପଞ୍ଚ ବାବୁ କି ତମର କିଏ ଅଛନ୍ତି, ଆସୁନାହାନ୍ତି?
ଆସୁଛନ୍ତି, ଦେଖୁଛନ୍ତି, ହଁ କରିଦେବୁ କହୁଛନ୍ତି, ଆଉ ତ କରୁନାହାନ୍ତି ଆଉ।
ତାହେଲେ କଣ ପାଉଛନ୍ତି ଖାଲି ସରକାର ଅନ୍ୟ?
କିଛି ସାହାଯ୍ୟ ଆମେ ପାଉନୁ। ଖାଲି ମୋର ଭତ୍ତା 1000 ଟଙ୍କା, ସେ ଝିଅର 1200 ଟଙ୍କା, ଆଉ ମୋରି 5 କିଲୋ ଚାଉଳ, ସେ ଝିଅର କିଛି ନାହିଁ, ଚାଉଳ ପତ୍ର କିଛି ନାହିଁ।
ନାଇଁ, ସେ ତ ଜନ୍ମରୁ ତାଙ୍କର ସେ ବିକଳାଙ୍ଗ। ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ କିଛି ମିଳୁନି। ଆମେ ଗଭର୍ଣ୍ଣମେଣ୍ଟ କିଛି ନିବେଦନ କରୁଛୁ କି ତାଙ୍କୁ କିଛି ସାହାଯ୍ୟ ମିଳୁ। ସରପଞ୍ଚକୁ କହିଲା ପର୍ଯ୍ୟନ୍ତ ବି ସରପଞ୍ଚ କିଛି ବି ହେଲ୍ପ କରୁନାହାନ୍ତି। ଏମିତି ତାଙ୍କର ଜୀବନ ବି କଟିଗଲାଣି। ଆଉ ଆମେ ଅନୁରୋଧ କରୁଛୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ତାଙ୍କୁ କରିବେ।
24 ବର୍ଷର ସରକାର ଚେଞ୍ଜ ହେଇଛନ୍ତି, ନୂଆ ସରକାର ଆସିଛନ୍ତି। 24 ବର୍ଷ ସରକାର ଯେତେବେଳେ ବିଜୁ ଜନତା ଦଳ ଥିଲା, ଲୋକଙ୍କର କହୁଥିଲେ ଆମେ ଲୋକପ୍ରିୟ ସରକାର ନବୀନ ପଟ୍ଟନାୟକ, ଯେ ବାସ ଖଣ୍ଡିଏ ଏବେ ବି ଲୋକଙ୍କୁ ମିଳିନାହିଁ। ଏବେ ସରକାର ଚେଞ୍ଜ ହେଇଛି ସତ, ବିଜେପି ସରକାର ଆସିଛି, ଲୋକଙ୍କ ସରକାର ବୋଲି କୁହାଯାଉଛି। ସରକାରଙ୍କ ନଜରକୁ ଆସିବ କି? ଯଦି ଆମେ କହୁଛୁ ସେଇ କେନ୍ଦ୍ରାପଡ଼ା ଜିଲ୍ଲାର ବାଲିସୁଆଁ ଗାଁର କଥା, ସେ ଘର ବାସ ଖଣ୍ଡେ ନାହିଁ, ବର୍ଷା କାକର ଖରା ଶୀତରେ ବି ପଡ଼ି ରହିଛନ୍ତି। ଏଥର ଆମେ ଯାହା ଆଶାବାଦୀ, ଏ ଖବର ଦେଖିଲା ପରେ ଯେଉଁ ସରକାର ବାବୁ ଚେଞ୍ଜ ହେଇଛନ୍ତି, ଯେ ସ୍ଥାନୀୟ ବିଧାୟକ ଆସିଛନ୍ତି, ସେ ଦେଖିଲା ପରେ ନିଶ୍ଚିନ୍ତ ଏ ପରିବାରକୁ ଯଦି ତାଙ୍କ ପାଖରେ ପହଞ୍ଚିବେ, ତାହେଲେ ହସ ଫୁଟିବ ବୋଲି ବିଶ୍ୱାସ ରହିଛି। କେନ୍ଦ୍ରାପଡ଼ାରୁ ଦୀପକ ବାରିକ, ମେଟ୍ରୋ ଟିଭି।